ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏବେ ଦେଖିବା ସମହର ବିଶିଷ୍ଟ ଭଗ୍ନାଂଶ କାହାକୁ କୁହାଯାଏ, ସମଲବ ବିଶିଷ୍ଟ ଭଗ୍ନାଂଶ କାହାକୁ କୁହାଯାଏ। ବହୁତ ସହଜ ଏଇଟା, ତମେ ଜାଣିପାରୁଥିବ, ବାକ୍ୟରୁ ହିଁ ଜାଣିପାରିବ। ସମହର ବିଶିଷ୍ଟ ଭଗ୍ନାଂଶ, ସମହର ବିଶିଷ୍ଟ ଭଗ୍ନାଂଶ ତାମାନେ ସମହର ମାନେ ହର ସମାନ ଥିବ। ଦେଖ, 5 8 6 8, 5 ବିଭକ୍ତ 8, 6 ବିଭକ୍ତକ 8 ଆସିଲା 9 ବିଭକ୍ତକ 8। ତାହେଲେ ଏଇଟା କ'ଣ ହେଲା? ହର ସବୁ କ'ଣ ଅଛି? 8 8 8। ଲବ କ'ଣ ଅଛି? 5 6 9। ଲବ ଅସମାନ ଅଛି, ହର ସମାନ ଅଛି। ତ ଏଇଟା ହେଲା ସମ ହର ବିଶିଷ୍ଟ ଭଗ୍ନାଂଶ। ତାହେଲେ ପୁଣି ସେମିତି ଦେଖ, ସମ ଲବ ବିଶିଷ୍ଟ ଭଗ୍ନାଂଶ, ସମ ଲବ ବିଶିଷ୍ଟ ଭଗ୍ନାଂଶ, ବିଶିଷ୍ଟ ଭଗ୍ନାଂଶ ଦେଖିଲ, ତାହେଲେ କ'ଣ ଥିବ? ସେମିତି ସମଲବ ଅଛି। ଧର 5 ବିଭକ୍ତ 8, 5 ବିଭକ୍ତକ 7, 5 ବିଭକ୍ତକ 9। ତାହେଲେ ଏଠି କ'ଣ ହେଲା? ଲବ ସବୁ ସମାନ ହେଲା, ହର ସବୁ ଅସମାନ ହେଲା। ତାହେଲେ ଏଇଟା ହେଲା ସମ ଲବ ବିଶିଷ୍ଟ ଭଗ୍ନାଂଶ। ଏଇଟା ପୁରା ସହଜ ଥିଲା, କ୍ଲିଅର, ସମସ୍ତେ ଜାଣିପାରିଲ। ଦେନ୍ ଦେଖ, ତାପରେ ଆମର କେଉଁ ଭଗ୍ନାଂଶ କିଛି ଦେଇଛି, ତା ଭିତରୁ କେଉଁ ଭଗ୍ନାଂଶଟା ବଡ଼ କେମିତି ଜାଣିବା? ଯଦି ଲବ ସମାନ ଅଛି, ଯଦି ହର ସମାନ ଅଛି, ଲବ ସମାନ ଅଛି, ତା ଭିତରୁ କେଉଁ ଭଗ୍ନାଂଶଟା ବଡ଼ ବୋଲି କେମିତି ଜାଣିବା? ଦେଖ, ଏଇଠି ଆମର ଦେଲା 3 ବିଭକ୍ତକ 4, 5 ବିଭକ୍ତକ 4, ଦୁଇଟା ଭଗ୍ନାଂଶ ଦେଲା। ଏଇ ଦୁଇଟା ଭିତରୁ ବଡ଼ କିଏ, ସାନ କିଏ, କେମିତି ଜାଣିବା? ମନେ ରଖ ପିଲାମାନେ, ଯଦି ଡେଫିନେସନ୍ ଲେଖିବାକୁ ଚାହୁଁଛ, ଭିଡ଼ିଓକୁ ପଜ୍ କରି କରି ଡେଫିନେସନ୍ ଲେଖିପାରିବ। ଦୁଇଟି ଭଗ୍ନାଂଶରେ ଯଦି ହର ସମାନ ଥିବ, ହର କିଏ? ଏଇ 4। ହର ଯଦି ସମାନ ଥିବ, ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼। ତାହେଲେ ଏଠି ଲବ ବଡ଼ କି, ଲବ କିଏ? ଏଠି ହେଲା ଲବ ହେଲା 3, ଏଠି ହେଲା 5। 3 ଆଉ 5 ମଧ୍ୟରେ ବଡ଼ କିଏ? 5 ବଡ଼। ତାହେଲେ ଏଇ ଦୁଇଟି ଭଗ୍ନାଂଶ ଭିତରୁ ବଡ଼ କିଏ ହେଲା? ଯେଉଁ ଯାହା ଯଦି ହର ସମାନ ଥିବ, ସମାନ ଥିବ, ଅସମାନ ଥିଲେ ସେ କ୍ଷେତ୍ରରେ କହୁନି, ଯେଉଁ କ୍ଷେତ୍ରରେ ସମାନ ଥିବ, ତାହେଲେ ଏଠି ହର ସମାନ ଅଛି, ତାହେଲେ ଏଇ ଦୁଇଟା ଭିତରେ ବଡ଼ କିଏ? ଯାହାର ଲବ ବଡ଼ ହେଇଥିବ। ତାହେଲେ 3 ବିଭକ୍ତ 4, 5 ବିଭକ୍ତକ 4 ଭିତରେ ବଡ଼, 3 ଆଉ 5 ଭିତରେ ବଡ଼ କିଏ? 5। ତାହେଲେ 5 ବିଭକ୍ତକ 4 ହେଲା ବଡ଼। ବୁଝିପାରିଲ? ଏଇଟା ହେଲା ବଡ଼, ଏଇଟା ହେଲା ସାନ। ବୁଝିହେଲା? ତାପରେ ଦେଖ, ଯଦି ଲବ ସମାନ ଥିବ ତାହେଲେ ବଡ଼ କିଏ? ଲବ ସମାନ ଥିବ, ଏମିତି ଥିବ 4 ବିଭକ୍ତକ 3, 4 ବିଭକ୍ତକ 6, 4 ବିଭକ୍ତକ 7, 4 ବିଭକ୍ତକ 9। ଏ ଚାରୋଟି ଭଗ୍ନାଂଶ ଦେଇଛି। କେତୋଟି ଅଛି? ଚାରୋଟି ଅଛି। ତାହେଲେ ଆ ଭିତରୁ ବଡ଼ କିଏ? ଦେଖ, ଲବ ସବୁ କ'ଣ ଅଛି? ସମାନ ଅଛି, ହର ସବୁ ଅସମାନ ଅଛି। ତାହେଲେ ଦେଖ କେଉଁଟା ବଡ଼? ଯାହାର ହର ସାନ ଥିବ ସେଇ ଭଗ୍ନାଂଶଟି ବଡ଼, ଆଉ ଯାହାର ହର ବଡ଼ ଥିବ ସେଇ ଭଗ୍ନାଂଶଟି ବଡ଼, ସରି ସାନ, କ୍ଷୁଦ୍ରତମ। ତାହେଲେ ବୃହତ୍ତମ କ୍ଷୁଦ୍ରତମ କିଏ ଦେଖିବା। ଏଠି କ'ଣ ଅଛି? 4 4 4 ସମାନ। ଏଠି କିଏ ଆସିଲା? 3 6 7 9। ଆ ଭିତରେ ବଡ଼ କିଏ? ବଡ଼ ହେଲା 9। ସାନ କିଏ? ସାନ ହେଲା 3। ତାହେଲେ ଯାହାର ହର ସାନ ଥିବ ସେଇ ଭଗ୍ନାଂଶଟି ବଡ଼। ଏଠି 3 ଅଛି ସାନ, ତାହେଲେ ଏଇଟା ହେଲା ବଡ଼ ଏଇ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ। ବୁଝିହେଲା? ସାନ କିଏ? ସାନ କିଏ କହିପାରିବ ଏବେ? ସାନ କିଏ? ଯାହାର ହର ବଡ଼, ସବୁଠୁ ବଡ଼, ସେଇ ସଂଖ୍ୟାଟି ହେଲା ଆମର ସାନ ଭଗ୍ନାଂଶ। ତାହେଲେ 4 ବିଭକ୍ତକ 9 ହେଲା ସାନ, 4 ବିଭକ୍ତକ 3 ହେଲା ବଡ଼। ବୁଝିହେଲା? ଡାଉଟ୍ ପୁରା କ୍ଲିଅର? ନେକ୍ସଟ କ୍ଲାସ୍କୁ ଆଗକୁ ଭଗ୍ନାଂଶ ବିଷୟରେ ଜାଣିବା। ଯାହାକୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସାଙ୍ଗ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ମଧ୍ୟ କର। ଓକେ, ନେକ୍ସଟ କ୍ଲାସ୍କୁ ଆଉ ଭଗ୍ନାଂଶ ବିଷୟରେ ଆହୁରି କ୍ଲିଅର ହେବା। ଠିକ୍ ଅଛି।
ଆଉ ଗୋଟେ ପିଲା ମନେ ରଖିଥା, ଗୋଟେ ପଏଣ୍ଟ ଲେଖ। ଭଗ୍ନାଂଶର ଲବ ଓ ହର ସମାନ ହେଲେ ଭଗ୍ନାଂଶଟି 1 ହେବ। ଯଦି ଲବ 4 ବିଭକ୍ତକ 4, ଏଇଟା ସମାନ, ଲବ ଆଉ ହର ଦୁଇଟା ଯାକ ସମାନ, ତାର ମୂଲ୍ୟ କେତେ ହେବ? 1 ହେବ। ବୁଝିହେଲା? ଓକେ।